ପିଲେ, ମୁଁ ଗତ କ୍ଲାସ୍ରେ ଯେଉଁ ପଢ଼େଇଥିଲି ଭାରତୀୟ ଅର୍ଥନୀତିର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ, ତାକୁ କିଛି ପିଲା ପଢ଼ି ପାରୁନଥିଲେ। ତେଣୁ ସେଇଗୁଡ଼ାକ ପଏଣ୍ଟ ଗୁଡ଼ାକ ମୁଁ ଆଉ ଥରେ ଲେଖିଦେଉଛି ଆଉ ତା ଡେସ୍କ୍ରିପସନ୍ ଗୁଡ଼ାକ ଭିଡ଼ିଓରୁ ତୁମେ ଜାଣିପାରିବ। ନମ୍ବର 1 ଥିଲା ସ୍ୱଳ୍ପ ମୁଣ୍ଡ ପିଛା ଆୟ। ତମର ଭାରତୀୟ ଅର୍ଥନୀତିର ସର୍ବପ୍ରଥମ ବୈଶିଷ୍ଟ୍ୟ ଥିଲା ସ୍ୱଳ୍ପ ମୁଣ୍ଡ ପିଛା ଆୟ। ସେକେଣ୍ଡ ଥିଲା କୃଷିର ପ୍ରାଧାନ୍ୟ। ନମ୍ବର 3 ଥିଲା ଜନସଂଖ୍ୟାର ବହୁଳତା। ନମ୍ବର 4 ଥିଲା ଦ୍ୱୈତ ଅର୍ଥନୀତି। ନମ୍ବର 5 ଥିଲା ପୁଞ୍ଜିର ସ୍ୱଳ୍ପତା, ପୁଞ୍ଜିର ସ୍ୱଳ୍ପତା। ନମ୍ବର 6 ଥିଲା ବହିର୍ବାଣିଜ୍ୟ ଅଭିମୁଖୀନତା। ନମ୍ବର 7 ଆସିଲା ଅନୁପଯୋଗ ମାନବୀୟ ସମ୍ପଦ। ନମ୍ବର 8 ହେଲା ବେକାରୀ। ନମ୍ବର 9 ହେଲା ଦାରିଦ୍ର୍ୟ। ଏଇସବୁ ପଏଣ୍ଟ ଗୁଡ଼ାକ ମୁଁ ଡିଟେଲ ଡେସ୍କ୍ରିପସନ୍ କରିଥିଲି ଇନ୍ my last class. ତେଣୁ ଏ ହେଲା ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ। ତେଣୁ ଆଜି କ୍ଲାସ୍ରେ ମୁଁ ଏକ ନୂଆ ଚାପ୍ଟର ଆରମ୍ଭ କରିବି। ତେଣୁ ଚାପ୍ଟରଟା ଭଲସେ ଦେଖ। କେନ୍ଦ୍ରୀୟ ପ୍ରବୃତ୍ତିର ପରିମାଣ। ତେବେ ପ୍ରଶ୍ନ ଆସେ, ଏଟା ଭେରି ଇଣ୍ଟରେଷ୍ଟିଂ ପେପର ଏବଂ ଏଇ ଚାପ୍ଟରରେ ଆମେ ମ୍ୟାଥମେଟିକାଲ ବା ଷ୍ଟାଟିଷ୍ଟିକ୍ ଅଂଶ ଆମେ ପଢ଼ିବା। ତେଣୁ କେନ୍ଦ୍ରୀୟ ପ୍ରବୃତ୍ତି କାହାକୁ କୁହାଯାଏ ନା, କେନ୍ଦ୍ରୀୟ ପ୍ରବୃତ୍ତି କହିଲେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ ଯାହା ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କକୁ ପ୍ରତିନିଧିତ୍ୱ କରିଥାଏ। ସମସ୍ତ ଲବ୍ଧାଙ୍କ ମାନେ କିଏ? ଯେତିକିଟା ଲବ୍ଧାଙ୍କ ଦେଇଥିବ ସବୁ ଲବ୍ଧାଙ୍କକୁ ଏଟା ବେସ୍ ହେଇଥିବ। ତେଣୁ ଏଇ କେନ୍ଦ୍ରୀୟ ପ୍ରବୃତ୍ତିର 5ଟି ପରିମାପକ ଅଛି। ନମ୍ବର 1 ହେଲା ମାଧ୍ୟମାନ। ନମ୍ବର 2 ଆସିଲା ବା ତାକୁ ଆମେ ଲେଖିବା ସର୍ଟରେ ଏକ୍ସ ବାର। ସେକେଣ୍ଡ ଆସିଲା ମଧ୍ୟମା ବା ତାକୁ ସର୍ଟ ଲେଖିବା Q2। Number 3 ଆସିଲା ଗରିଷ୍ଠକ, ତାକୁ ଲେଖିବା MO। Number 4 ଆସିଲା ଗୁଣୋତ୍ତର ମାଧ୍ୟମାନ। ଆଉ ନମ୍ବର 5 ହେଲା ମେଳଯୁକ୍ତ ମାଧ୍ୟମାନ, ମେଳଯୁକ୍ତ ମାଧ୍ୟମାନ। ତେଣୁ ଏଇଟାକୁ ଆମେ ଲେଖିପାରିବା ସର୍ଟରେ GM, ଏଇଟାକୁ ଲେଖିବା HM। ତେଣୁ ଏଇ 5ଟି ଆସିଲା କେନ୍ଦ୍ରୀୟ ପ୍ରବୃତ୍ତିର ପରିମାପକ। ତେଣୁ ଆଜି କ୍ଲାସ୍ରେ ଆମେ ପ୍ରଥମେ ଆରମ୍ଭ କରିବା କେନ୍ଦ୍ରୀୟ ପ୍ରବୃତ୍ତିର ପ୍ରଥମ ପରିମାପକ, ସେଟା ଆସିଲା ମାଧ୍ୟମାନ। ପ୍ରଥମେ ଲେଖ ମାଧ୍ୟମାନ। ମାଧ୍ୟମାନ ବା ତାକୁ ଆମେ ଲେଖିବା ଏକ୍ସ ବାର ବା ଇଂଲିଶରେ ତାକୁ କହିବା ମିନ୍ ବୋଲି କହିବା। ତେଣୁ ପ୍ରଶ୍ନ ଆସେ ମାଧ୍ୟମାନ କ'ଣ ନା, ମାଧ୍ୟମାନ କହିଲେ ଏକ ସାଂଖ୍ୟିକ ପରିପ୍ରକାଶର ସମସ୍ତ ଲବ୍ଧାଙ୍କର ହାରାହାରି ପରିମାପକକୁ ମାଧ୍ୟମାନ କୁହାଯାଏ। କୌଣସି ତଥ୍ୟାବଳୀର ସାଂଖ୍ୟିକ ପରିପ୍ରକାଶର ହାରାହାରି ତଥ୍ୟାବଳୀକୁ ବା ହାରାହାରି ମୂଲ୍ୟକୁ ମାଧ୍ୟମାନ କୁହାଯାଏ। ତେଣୁ ମାଧ୍ୟମାନ କିପରି ନିର୍ଣ୍ଣୟ କରାଯିବ ନା, ପ୍ରତ୍ୟେକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କକୁ ଯୋଗ କରି ସେମାନଙ୍କର ଲବ୍ଧାଙ୍କ ସହିତ ବା ଲବ୍ଧାଙ୍କ ସଂଖ୍ୟା ସହିତ ଭାଗ କରି ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ତେଣୁ ଆଜି ଆଲୋଚନା କରିବା। ଧର ମନେ କରାଯାଉ x1, x2, x3, x4, ଏମିତି ଏନ୍ଟା ଲବ୍ଧାଙ୍କ ଅଛି। ତେଣୁ ଏନ୍ଟା ଲବ୍ଧାଙ୍କକୁ ନେଇ ଆମେ ଆଜି ମାଧ୍ୟମାନ ବାହାର କରିପାରିବା। ସୂତ୍ର କ'ଣ ଲେଖିବା? ମାଧ୍ୟମାନ ଲେଖିବା x bar equal to x1 plus x2 plus x3 plus xn divided by 1 plus 2 plus 3 plus dot dot plus n। ତେଣୁ ଏଇଟାକୁ ଆମେ ଲେଖିପାରିବା equal to summation x by n। ତେଣୁ ସମେସନ୍ x କ'ଣ? ସମେସନ୍ x ହେଲା ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଡିଭାଇଡେଡ୍ ବା ଲବ୍ଧାଙ୍କ ମାନଙ୍କର ଆମେ ଲେଖିପାରିବା ଏଇଟା ସମଷ୍ଟି ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତେଣୁ ଏଇ ତଥ୍ୟାବଳୀ ବା ଯେଉଁ ମାଧ୍ୟମାନ ଆମେ ଲେଖିଲେ, ତେଣୁ ଏଇଟା ବର୍ତ୍ତମାନ ଏନ୍ଟା ତଥ୍ୟାବଳୀକୁ ନେଇକି ଆମେ ବାହାର କରୁଛେ। ତେଣୁ ଏଇଟା ହେଲା ସମେସନ୍ ଏକ୍ସ ବାଇ ଏନ୍ ଏବଂ ଏଇଟା କାହା ସୂତ୍ର ନା ବ୍ୟକ୍ତିଗତ ଶ୍ରେଣୀ। ବ୍ୟକ୍ତିଗତ ଶ୍ରେଣୀ କ'ଣ? ଯେଉଁ ଶ୍ରେଣୀରେ କେବଳ ଲବ୍ଧାଙ୍କ ଦିଆଯାଇଥାଏ, ତାହାକୁ ଆମେ ବ୍ୟକ୍ତିଗତ ଶ୍ରେଣୀ କହିବା। ଏବଂ ଏହି ବ୍ୟକ୍ତିଗତ ଶ୍ରେଣୀର ଲବ୍ଧାଙ୍କ ସୂତ୍ର ହେଲା summation x by n। Summation x ହେଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଏନ୍ ହେଲା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ କଲେ ଆମେ ଜାଣିପାରିବା। ବର୍ତ୍ତମାନ ଏକ୍ଜାମ୍ପଲ୍ ହେଲା ଏକ୍ସ ଦେଇଛି 2, 4, 6, 8, 10। ହେଲେ ଦେଖ, ଏଠି ଆମକୁ ପାଞ୍ଚଟି ଲବ୍ଧାଙ୍କ ଦେଇଛି, 2, 4, 6, 8 ଆଉ 10। ତେଣୁ ଏଇ ପାଞ୍ଚଟି ଲବ୍ଧାଙ୍କର ଆମେ ମାଧ୍ୟମାନ ବାହାର କରିବା। କେମିତି ବାହାର କରିବା ନା, ଆମେ ବର୍ତ୍ତମାନ ଏଇଟାକୁ ଟୋଟାଲିଂ କରିବା। ଟୋଟାଲିଂ କଲେ କେତେ ହେଲା? 30 ହେଲା। 30 ମାନେ କେମିତି ବାହାରିଲା? 2 plus 4 plus 6 plus 8 plus 10 equal to କେତେ? 30। ତାହେଲେ ମାଧ୍ୟମାନ ସୂତ୍ର ଲେଖିବା x bar equal to summation x by n। ତାହେଲେ 30 ବାଇ କେତେଟା ଲବ୍ଧାଙ୍କ ଅଛି? 1, 2, 3, 4, 5, ପାଞ୍ଚଟା ଲବ୍ଧାଙ୍କ ଅଛି। କ୍ୟାନସଲ୍ କରିଦିଅ, this will be 6। ତେଣୁ ଆମେ କ'ଣ କଲେ? ଯେତିକିଟା ଲବ୍ଧାଙ୍କକୁ ଟୋଟାଲିଂ କରିକି ଲବ୍ଧାଙ୍କ ମାନଙ୍କର ସଂଖ୍ୟା ସହିତ ଡିଭାଇଡ଼ କଲେ। ଯଦି ଛଅଟା ଲବ୍ଧାଙ୍କ ଥାନ୍ତା, ଛଅଟା ଲବ୍ଧାଙ୍କକୁ ଯୋଗ କରିକି ଛଅ ସହିତ ଆମେ ଡିଭାଇଡ଼ କରିଥାନ୍ତେ। ତେଣୁ ଏଇଟା ହେଲା ଆମର କ'ଣ ନା ମାଧ୍ୟମାନର ବ୍ୟକ୍ତିଗତ ଶ୍ରେଣୀର ଏକ୍ଜାମ୍ପଲ୍। ଯଦି ମନେକର ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ, ଏକରୁ ଏନ୍ଟା ସଂଖ୍ୟା ଦେଇପାରେ। ଧର ମନେ କରାଯାଉ 1 1 ଓ ଏକରୁ ଏନ୍ ଗୋଟି ସଂଖ୍ୟାର ମାଧ୍ୟମାନ କେତେ, ମାଧ୍ୟମାନ ନିର୍ଣ୍ଣୟ କର। ଆମେ କ'ଣ କରିବା ନା, ଏକରୁ ଏନ୍ ଗୋଟି ସଂଖ୍ୟାକୁ ଆମେ କେମିତି ବାହାର କରିବା? ଲେଖିବା 1 plus 2 plus 3 plus 4 plus କେତେ ଏନ୍ଟା ସଂଖ୍ୟା ଅଛି। ତା ସୂତ୍ର ଲେଖିବା x bar equal to summation x by n। ତେଣୁ ସମେସନ୍ ଏକ୍ସ ମାନେ ଏକରୁ ଏନ୍ଟା ସଂଖ୍ୟା, ମାନେ କ୍ଲାସ୍ 10ର ପଢ଼ିଛେ, ଏକରୁ ଏନ୍ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଆସିବ ନା n into n plus 1 by 2। ତଳେ କେତେ ଡିଭାଇଡ଼ ହେଇଛି? ଏନ୍ ଡିଭାଇଡ଼ ହେଇଛି, କ୍ୟାନସଲ୍ ହେଇଗଲା, n plus 1 by 2। ତାହେଲେ ଆମେ କ'ଣ କଲେ? ଏକରୁ ଏନ୍ଟି ଯଦି ସଂଖ୍ୟା ଥିବ ଏବଂ ଏନ୍ଟି ସଂଖ୍ୟା ଯଦି ଥିବ, ଆମେ କ'ଣ କରିବା ନା 1 plus 2 plus 3 plus 4 ଏମିତି ଏନ୍ଟା ସଂଖ୍ୟାକୁ ଯୋଗ କରିବା ଏବଂ ସୂତ୍ର ଅନୁସାରେ n into n plus 1 by 2, ଏଠି ଡିଭାଇଡ଼ ହେଇଛି 10, କ୍ୟାନସଲ୍ ହେଇଗଲା, n plus 1 by 2। ଏଇଟା ହେଲା ମାଧ୍ୟମାନ। ଯଦି ମନେ କରାଯାଉ ଏହାପରେ ଯଦି କିଛି ପ୍ରୋବ୍ଲେମ୍ ମଧ୍ୟ ପଚାରିଥାଏ, ମୁଁ ଲେଖୁଛି, ଆ ପାଇଁ ପ୍ରୋବ୍ଲେମ୍ ଦେଉଛି। ନମ୍ବର 1, ଏକ୍ସ ଲେଖିବ, ନିଜେ ଟ୍ରାଏ କରିବ। ଏକ୍ସ ଦେଇଛି 4, 9, 11, 10, 23, 55।
1, 2, 3, 4, 5, 6, ଏଟା 55। କ୍ୱେଶ୍ଚନ୍ ଥିବ, ଏହାର ମାଧ୍ୟମାନ ନିର୍ଣ୍ଣୟ କର। ଏଟା ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ହେବ, ଏକ ଦେଇଥିବ 6, 4, 2, 11, 4, ପୁଣି ଦେଇଥିବ 31 ଏବଂ ଆଉ ଗୋଟେ ଦେଇଥିବ ମନେକର 15। ଡୁ ମାନେ ସେଇ ମାଧ୍ୟମାନ ନିର୍ଣ୍ଣୟ କର। 3 ନମ୍ବର ଦେଇଥିବ, ଏକ୍ସ ଦେଇଥିବ 4, 21, 17, 15, 26, 40। ଇଏ ଗଲା ତୁମର ବ୍ୟକ୍ତିଗତ ଶ୍ରେଣୀ। ତେଣୁ ବ୍ୟକ୍ତିଗତ ଶ୍ରେଣୀର ଆମେ ଏକ୍ସ ଦେଇଥିବ, ତା ସୂତ୍ର ପକେଇଲେ x bar equal to summation x by n ଏବଂ ସୂତ୍ର ପକେଇକି ଆମେ ତାର ଆନ୍ସର ବାହାର କଲେ। ଏଇଟା ହେଲା ବ୍ୟକ୍ତିଗତ ଶ୍ରେଣୀ। ତାପରେ ସେକେଣ୍ଡ ଲେଖିବା। ସେକେଣ୍ଡ ଆସିଲା ବାରମ୍ବାରତା ଶ୍ରେଣୀ। ଲେଖ ସେକେଣ୍ଡ, ବାରମ୍ବାରତା ଶ୍ରେଣୀ। ବାରମ୍ବାରତା ଶ୍ରେଣୀ କାହାକୁ କୁହାଯାଏ? ପ୍ରଥମେ ଦେଖିବ, ଯେଉଁ ଶ୍ରେଣୀରେ ଉଭୟ ଲବ୍ଧାଙ୍କ ଏବଂ ବାରମ୍ବାରତା ଉଭୟ ପ୍ରଦାନ କରାଯାଇଥାଏ, ତାହାକୁ ବାରମ୍ବାରତା ଶ୍ରେଣୀ କୁହାଯାଏ। ତେଣୁ ଆଜି କ୍ଲାସ୍ରେ ଆମେ ବାରମ୍ବାରତା ଶ୍ରେଣୀରେ ଆଲୋଚନା କରିବା। ତା ସୂତ୍ର କ'ଣ ମାଧ୍ୟମାନ ପାଇବା ପାଇଁ? X bar equal to summation f x by n, n equal to ବାରମ୍ବାରତାର, ଲେଖିବି ବାରମ୍ବାରତାର ସମଷ୍ଟି। ଏନ୍ ହେଲା ବାରମ୍ବାରତାର ସମଷ୍ଟି। ଯେତିକିଟା ବାରମ୍ବାରତା ଦେଇଥିବ, ତାକୁ ଟୋଟାଲିଂ କଲେ ଆମେ ପାଇପାରିବା କ'ଣ ନା ଏନ୍ ବାହାର କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ। ଏକ ଦେଇଥିବ 10, 11, 15, 9, 7। ଏଫ୍ ଦେଇଥିବ 6, 3, 2, 5, 4। ତାହେଲେ ଏକ୍ସ ଆଉ ଏଫ୍ ତୁମକୁ ଦିଆହେଇଛି। ଏକ୍ସ ହେଲା ଲବ୍ଧାଙ୍କ, ଏଫ୍ ହେଲା ବାରମ୍ବାରତା। ଆମେ କ'ଣ ବାହାର କରିବା? ଆମେ ବାହାର କରିବା ଏଫ୍ ଏକ୍ସ। ଏଫ୍ ଏକ୍ସ କେମିତି ବାହାରିବ ନା 10 ଇଣ୍ଟୁ 6 କେତେ ହେଲା? 60। 11 ଇଣ୍ଟୁ 3 ହେଲା 33। 15 ଗୁଣ 2 30, 9 ପଞ୍ଚା 45, 7 6 28। ଏତିକି ପାଇଲେ। ଏତିକି ପାଇଲା ପରେ ଆମେ କ'ଣ କରିବା? ଟୋଟାଲିଂ କରିବା। ସମେସନ୍ ଏଫ୍ ଏକ୍ସ, 8 5 13, 3 16, 6 9 1, 2 1 3, 4 3 7, 3 10, 3 13 6 19, 196 ପାଇଲେ। ତାହେଲେ ସମେସନ୍ ଏଫ୍ ଏକ୍ସ ପାଇଲେ 196। ଏନ୍ କେତେ ଆସିବ? ଏନ୍ ଇକ୍ୱାଲ୍ ଟୁ, ଏଇଟା ମିଶେଇବା, summation of f equal to n, 4 plus 5 9, plus 2 11, 3 14, plus 6 20। ଏ ଲେଖିବା x bar equal to summation f x by n, 196 by 20, 20 ଅଷ୍ଟା 100, 20 ନୂଆ 180, ଏଟା 9 ପଡ଼ିବ, 180, 60। ତାପରେ କେତେ ହେଲା? ତାପରେ ଦଶମିକ ପକେଇଲା 3 0 20, 9.3। ତାହେଲେ ଯଦି ବାରମ୍ବାରତା ଶ୍ରେଣୀ ରହିଥିବ, ତାହେଲେ କେମିତି ବାହାରିବ ନା ଏକ୍ସ ଦେଇଥିବ, ଏଫ୍ ଦେଇଥିବ। ଆଗେ ଏଫ୍ ଏକ୍ସ ବାହାର କରିବା। ଏଫ୍ ଏକ୍ସ ବାହାର କଲା ପରେ ଫର୍ମୁଲା ପକାଇବା summation f x by n। ତେଣୁ ଡିଭାଇଡ଼ କଲା ପରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଏବଂ ବାରମ୍ବାରତା ଶ୍ରେଣୀର ବର୍ତ୍ତମାନ ତିନିଟା ପ୍ରୋବ୍ଲେମ୍ ମଧ୍ୟ ଦେଉଛି। ଏକ୍ସ ଦେଇଛି 5, 7, 9, 8, 12। ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 1ର। ଏଫ୍ ଦେଇଛି 3, 4, 6, 10, 8। ମାଧ୍ୟମାନ ନିର୍ଣ୍ଣୟ କର। ଏଟା ହେଲା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 2 ଆସିଲା, ଏକ୍ସ ଦେଇଛି 7, 15, 19, 21, 24, 35। ଏକ୍ସ ଦେଲା। ଏଫ୍ ଦେଇଛି 6, 3, 5, 4, 3, 11। 2 ନମ୍ବର। 3 ନମ୍ବର ଆସିଲା, ଏକ୍ସ ଦେଇଛି 10, 5, 12, 18, 19, 25। ଏଫ୍ ଦେଇଛି 7, 3, 4, 5, 12, 18। ତେଣୁ ଏକ୍ସ ଏଫ୍ ଦେଇଥିବ, ଆମେ ବର୍ତ୍ତମାନ କ'ଣ ବାହାର କରିବା ନା ଏହାର ମାଧ୍ୟମାନ ନିର୍ଣ୍ଣୟ କରିପାରିଲେ। ଏବଂ ଯେମିତି ଭାବରେ ମୁଁ ଏକ୍ଜାମ୍ପଲ୍ କଲି, ଆଗେ ଏକ୍ସ ଏଫ୍କୁ ନେଇକି ଏଫ୍ ଏକ୍ସ ବାହାର କରିବ, ତାକୁ ଟୋଟାଲିଂ କରିବ, ଏଫ୍କୁ ମଧ୍ୟ ଟୋଟାଲିଂ କରିବ ଏବଂ ଡିଭାଇଡ଼ କରିବ ସମେସନ୍ ଏଫ୍ ଏକ୍ସ ବାଇ ଏନ୍। ଇଏ ଗଲା ତୁମର ବାରମ୍ବାରତା ଶ୍ରେଣୀ। ତାପରେ ଆସିଲା ନମ୍ବର 3, ଲେଖ ସମ୍ଭାଗ ଶ୍ରେଣୀ। ନମ୍ବର 3, ସମ୍ଭାଗ ଶ୍ରେଣୀ। ସମ୍ଭାଗ ଶ୍ରେଣୀ କ'ଣ? ଯେଉଁ ଶ୍ରେଣୀର ଉଭୟ ନିମ୍ନ ଲବ୍ଧାଙ୍କ ଏବଂ ଉର୍ଦ୍ଧ୍ୱ ଲବ୍ଧାଙ୍କ ପ୍ରଦତ୍ତ ହୋଇଥାଏ, ତାହାକୁ ସମ୍ଭାଗ ଶ୍ରେଣୀ କୁହାଯାଏ। ନିମ୍ନ ଲବ୍ଧାଙ୍କ ମାନେ ଧର 0ରୁ 10 ଲେଖିବି, 0ରୁ 10। ତେଣୁ 0ରୁ 10 ମାନେ ଏଇଟା ହେଲା, 0 ହେଲା ନିମ୍ନ ଲବ୍ଧାଙ୍କ, 10 ହେଲା ଉର୍ଦ୍ଧ୍ୱ ଲବ୍ଧାଙ୍କ। 10ରୁ 20, 10 ହେଲା ନିମ୍ନ ଲବ୍ଧାଙ୍କ, 20 ହେଲା ଉର୍ଦ୍ଧ୍ୱ ଲବ୍ଧାଙ୍କ। ତେଣୁ ଯଦି ଏଇଭଳିଆ ଶ୍ରେଣୀ ଥିବ ବା 20ରୁ 30, ତାହେଲେ ଏଇଟା ହେଲା ନିମ୍ନ ଲବ୍ଧାଙ୍କ, ଏଇଟା ହେଲା ଉର୍ଦ୍ଧ୍ୱ ଲବ୍ଧାଙ୍କ। ଆଉ ମନେ ରଖ ପିଲେ, ଯଦି ଏଇ ସମ୍ଭାଗ ଶ୍ରେଣୀ ଥିବ, ଆମେ ବର୍ତ୍ତମାନ ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ମାନେ କ'ଣ? ନିମ୍ନ ଲବ୍ଧାଙ୍କ ଏବଂ ଉର୍ଦ୍ଧ୍ୱ ଲବ୍ଧାଙ୍କର ଯୋଗଫଳର ଅର୍ଦ୍ଧେକକୁ ମଧ୍ୟବିନ୍ଦୁ କୁହାଯାଏ। ତାମାନେ ନିମ୍ନ, ମନେକର ପ୍ରଥମେ ଦେଖିବା 0ରୁ 10, ନିମ୍ନ ଲବ୍ଧାଙ୍କ ହେଲା 0 ପ୍ଲସ୍ ଉର୍ଦ୍ଧ୍ୱ ଲବ୍ଧାଙ୍କ ହେଲା 10 ବାଇ 2, କେତେ ହେଲା? 10 by 2 equal to 5। ତାପରେ ଥିବ 10ରୁ 20, 10 plus 20 by 2, 30 by 2 କେତେ? Equal to 50। ତେଣୁ ଯଦି ଆମକୁ ଦୁଇଟା ଲବ୍ଧାଙ୍କ ଦେଇଥିବ, ନିମ୍ନ ଆଉ ଉର୍ଦ୍ଧ୍ୱ, ଆମେ ଦୁଇଟା ଲବ୍ଧାଙ୍କକୁ ଯୋଗ କରି ତାର ଅର୍ଦ୍ଧେକକୁ ଆମେ କହିବା କ'ଣ? ମଧ୍ୟବିନ୍ଦୁ ବୋଲି ଆମେ କହିପାରିବା ପିଲାମାନେ। ତେଣୁ ଆଜି ଆମେ କ୍ଲାସ୍ରେ ପଢ଼ିବା, ଯଦି ସମ୍ଭାଗ ଶ୍ରେଣୀ ଆମକୁ ପ୍ରଶ୍ନ ଦେଇଥିବ, 0 10, 10ରୁ 20, 20ରୁ 30 ଦେଇଥିବ ଏବଂ ଏକର୍ଡ଼ିଂଲି ଆମକୁ ଏଫ୍ ଦିଆଯାଇଥିବ, ତେଣୁ ଆମେ କ'ଣ କରିବା ନା ତାର ମାଧ୍ୟମାନ ପାଇଁ ମୁଁ ଦୁଇଟା ଫର୍ମୁଲା ବାହାର କରିବି। ପ୍ରଥମ ଫର୍ମୁଲା ହେବ ସଂକ୍ଷିପ୍ତ ପ୍ରଣାଳୀ, ହଁ, ଆଉ ସେକେଣ୍ଡ ଫର୍ମୁଲା ହେବ ଆମର ବିଚ୍ୟୁତି ପ୍ରଣାଳୀ। ଯେଉଁ ପ୍ରଣାଳୀ ପରୀକ୍ଷାରେ କିଛି କହିନଥିବ, ଏନି ଫର୍ମୁଲା ଆପ୍ଲାଏ କରିପାରିବ ବା ପର୍ଟିକୁଲାର ଯଦି ମାଗିଥିବ, ସେଇ ଅନୁସାରେ ମଧ୍ୟ ଆପ୍ଲାଏ କରିବ। ଏବଂ ପ୍ରତ୍ୟେକ ଫର୍ମୁଲାର ଆନ୍ସର୍ ହିଁ ସେମ୍ ରହିବ। ଯେଉଁ ଫର୍ମୁଲା ଆପ୍ଲାଏ କଲେ ବି ଆନ୍ସର୍ଟା ସେମ୍ ରହିବ। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ଆମର ଦୁଇଟା ଫର୍ମୁଲା ମୁଁ ଲେଖୁଛି। ଆମର ପ୍ରଥମେ ଆସିଲା ନମ୍ବର 1, ସଂକ୍ଷିପ୍ତ ପ୍ରଣାଳୀ। X bar equal, ଆମର ସୂତ୍ର ହେଲା x bar equal to summation fm by n। ଲେଖିବା ଏଠାରେ m equal to ମଧ୍ୟବିନ୍ଦୁ, n equal to ବାରମ୍ବାରତାର ସମଷ୍ଟି। ଏଟା ହେଲା କୋଉ ପଦ୍ଧତି? ସଂକ୍ଷିପ୍ତ ପ୍ରଣାଳୀ ଆମେ କହୁଛେ। ଏବଂ ଆଉ ଗୋଟେ ମେଥଡ଼ ମୁଁ କହୁଛି, ସେକେଣ୍ଡ ମେଥଡ଼, ବିଚ୍ୟୁତି ପ୍ରଣାଳୀ। ବିଚ୍ୟୁତି ପ୍ରଣାଳୀ ଯେଉଁଥିରେ ଆମେ ଦେଖିବା, ସୂତ୍ର ହେଲା କ'ଣ? X bar equal to a plus summation fd by n into। ମନେ ରଖ ପିଲେ, ଏ ଫର୍ମୁଲା ହେଲା a plus summation fd by n into I। A equal to କ'ଣ ନା ଏ ଲେଖିବା ମଧ୍ୟବିନ୍ଦୁରୁ ନିଆଯାଉଥିବା ଯେକୌଣସି ସଂଖ୍ୟା। ଯେକୌଣସି ସଂଖ୍ୟା, ମଧ୍ୟବିନ୍ଦୁରୁ ଗୋଟେ ସଂଖ୍ୟାକୁ ଆମେ ଚୁଜ୍ କରିବା, ଏନି ସଂଖ୍ୟାକୁ ଆମେ କହିପାରିବା। ଏଟା ହେଲା ଏ। ତାପରେ ଆସିଲା କ'ଣ ନା ଆମର d equal to m minus a by I। I ମାନେ କ'ଣ? I equal to ସମ୍ଭାଗ ଦ୍ୱୟର ବିସ୍ତାର ହେଲା। ତେଣୁ ଏଇଟା ହେଲା I equal to ସମ୍ଭାଗ ଦ୍ୱୟର ବିସ୍ତାର ବୋଲି ଆମେ କହିପାରିବା। ତେଣୁ ଏଇଟାକୁ ନେଇକି ଗୋଟେ ଆମେ ପ୍ରୋବ୍ଲେମ୍ କରିବା। ଦେଖ, ଦେଖ, ଏକ୍ସ ଦେଇଛି 0ରୁ 10, 10ରୁ 20, 20ରୁ 30, 30ରୁ 40 ଆଉ 40ରୁ 50। ତୁମକୁ ଏକ୍ସ ଦେଲା। ବର୍ତ୍ତମାନ ଆମେ କ'ଣ ଦେଇଛି ନା ଏଫ୍ ଦେଇଛି 3 5 4 7 6। ଏକ୍ସ ଦେଇଛି ଆଉ ଏଫ୍ ଦେଇଛି। ବର୍ତ୍ତମାନ ପ୍ରଶ୍ନ ଦେଇଥିବ, ଏହାର ମାଧ୍ୟମାନ ନିର୍ଣ୍ଣୟ କର। ତେଣୁ ଆମେ କ'ଣ କରିବା ନା ପ୍ରଥମେ ଆମେ ଗୋଟେ ମେଥଡ଼ ଆଗେ ଆପ୍ଲାଏ କରିବା, ସଂକ୍ଷିପ୍ତ ପ୍ରଣାଳୀ। ତାହେଲେ ଆମେ ବାହାର କରିବା, ଏମ୍ ବାହାର କରିବା। ଏମ୍ ମାନେ କ'ଣ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କେମିତି ବାହାରିବ ନା 0ରୁ 10 ଆର ମାନେ ଏଇଟା ହେଲା ନିମ୍ନ ଲବ୍ଧାଙ୍କ, 10 ହେଲା ଉର୍ଦ୍ଧ୍ୱ ଲବ୍ଧାଙ୍କ, ଦୁଇଟାକୁ ମିଶାଇବା, 0 ପ୍ଲସ୍ 10 ବାଇ 2, ତାହେଲେ କେତେ ହେଲା? 5। ଏଇଟା ହେଲା ମଧ୍ୟବିନ୍ଦୁ। ତାପରେ କେତେ ଅଛି? 10ରୁ 20, 10 ପ୍ଲସ୍ 20 ବାଇ 2 କେତେ ହେଲା? 30 ବାଇ 2, 15। ତାପରେ ଆସିଲା 25, ତାପରେ ହେଲା 35, ତାପରେ ହେଲା 45। ଏଇଟା ଆସିଲା ଆମର ଏମ୍ ବା ମଧ୍ୟବିନ୍ଦୁ। ଏବେ ବାହାର କ'ଣ କରିବା? ଏଫ୍ ଏମ୍ ବାହାର କରିବା। ଏଇଟା ହେଲା ଏଫ୍ ଏମ୍। ଏଫ୍ ଏମ୍ କେମିତି ବାହାରିବ ନା ଆମର 3 ଇଣ୍ଟୁ 5 କେତେ ଆସିଲା? 3 ଇଣ୍ଟୁ 5 ହେଲା 15, 5 ଇଣ୍ଟୁ 15 75, 4 ଇଣ୍ଟୁ ଏଟା ହେଲା 100, 7 ପଞ୍ଚା 35, 5 ନେଲା 3, 245, 6 ପଞ୍ଚା 30, 0, 270। ତାହେଲେ ବର୍ତ୍ତମାନ ସମୟ ଆମର ପାଇଗଲେ, ଏଫ୍ ଏମ୍ ପାଇଗଲେ। ଏଟାକୁ ଟୋଟାଲିଂ କରିବା, ସମେସନ୍ ଏଫ୍ ଏମ୍ ମଧ୍ୟ ଦେଖିବା କେତେ ଆସିବ। 5 5 10, 5 15ରୁ 5 ନେଲା 1, 7 1 8, 4 12, 7 19, 1 20ରୁ 0 ନେଲା 2, 2 2 4, 2 6 1 7, 705। ଏଇଟା ହେଲା ଏନ୍। ଏନ୍ କେତେ ହେଲା? 6 7 13, 7 17, 5 22, 3 25, 25 ପାଇଲେ। ତାହେଲେ ଏକ୍ସ ବାର ଇକ୍ୱାଲ୍ ଟୁ ଲେଖିବା, X bar equal to summation F M by N। ତାହେଲେ 705 by 25 କେତେ ହେବ ନା ଏଇଟା 5 ପଞ୍ଚା 25, 5 କେ 5, 2 0, 5 6 141। ଏଇଟା କାଟିଦିଅ, 5 ଦୁଣେ 10। ହଁ, 10 କେତେ ହେଲା? 4 41, 5 40, 1 0, 28.2। ତାହେଲେ ଆମେ ପାଇଗଲେ କେତେ? 28.2 ପାଇଗଲେ। କେଉଁଟା ନା ପ୍ରଥମ ମେଥଡ଼ଟା, ଯେଉଁଟାକି ଆମେ କହୁଛେ ସଂକ୍ଷିପ୍ତ ପ୍ରଣାଳୀ, ଯେଉଁଥିରେ ଆମେ ଏଫ୍ ଆଉ ଏମ୍ ବାହାର କରିକି ଆମର ଏଫ୍ ଏମ୍ ଅନୁସାରେ ହେଲେ 705 by 25 equal to 28.2। ତାହେଲେ ଆମେ କେତେ ପାଇଲେ? 28.2। ଆମେ ବର୍ତ୍ତମାନ ସେକେଣ୍ଡ ମେଥଡ଼ ଆପ୍ଲାଏ କରିବା। ଦେଖ, ଏଥିରେ ଆମେ କ'ଣ କରିବା? ଦେଖ, ମୁଁ କ'ଣ କରୁଛି ନା ପ୍ରଥମେ ଆମେ ଡି ବାହାର କରିବା। ଡି ମାନେ କ'ଣ? ମୁଁ ତୁମକୁ କହିଛି, D equal to M minus A by I। ତାମାନେ ଏଇ ଏମ୍ରୁ ଗୋଟେ ସଂଖ୍ୟାକୁ ଆମେ ଚୁଜ୍ କରିବା। କେଉଁ ସଂଖ୍ୟାକୁ ନା ଏନି ସଂଖ୍ୟାକୁ ଆମେ ଚୁଜ୍ କରିବା, ପ୍ରିଫରେବଲି ମିଡ଼ିଲ୍ ଆଇଟମ୍କୁ ନେବା। ତ ସପୋଜ୍ ଏଇଟା ହେଲା 25। ତାହେଲେ ଚିନ୍ତା କର, ଏଇଟା ହେଲା ଏ 5 ମାଇନସ୍ 25 ପିଲେ କେତେ ହେଲା? Minus 20 divided I। I ମାନେ କମନ୍ ଡିଫରେନ୍ସ କେତେ ଅଛି କୁହ? 10 ଅଛି। ତାହେଲେ minus 20 by 10 equal to କେତେ? ମାଇନସ୍ 2। ଦେଖ, ମୁଁ କ'ଣ କଲି? 5 ମାଇନସ୍ 25 କେତେ ହେଲା? ମାଇନସ୍ 20। କାହିଁକି ମାଇନସ୍ କଲି? ଏଠି ଲେଖା ହେଇଛି M minus A by I। A ପାଇଛେ ବା 25 ନେଲେ ମନେ କରାଯାଉ। ତାହେଲେ ସେକେଣ୍ଡ ଆସିଲା 15 ମାଇନସ୍ 25 କେତେ ହେଲା? Minus 10 by 10 minus 1। ତାପରଟା 0, ତାପରଟା 1, ତାପରଟା ହେଲା 2। ଏତିକି ଏତିକି ପାଇଲେ ଡି। ତାପରେ ଆସିଲା ଏଫ୍ ଡି। ଏଫ୍ ଡି କେତେ ଆସିବ ଦେଖ। ଏଫ୍ ଡି ମାନେ ଏଟା ହେଲା 3 ଇଣ୍ଟୁ ମାଇନସ୍ 2 କେତେ ହେଲା? ମାଇନସ୍ 6। ତାପରେ ହେଲା ମାଇନସ୍ 5, 0, 7 କେ 7, 6 ଦୁନେ 12। ଦେଖ ପିଲେ, କେତେ ପାଇଛେ? ସମେସନ୍ ଏଫ୍ ଡି 12 7 19, ପ୍ଲସ୍ 19, 6 5 11। 19ରୁ ଏଟା ହେଲା 7 ପ୍ଲସ୍ 12 ମିଶେଇ ଦିଅ, ପ୍ଲସ୍ ଗୋଟେ ପାଖ ହେଲା 19। ଏଟା ହେଲା ମାଇନସ୍ 11। 19ରୁ 11 ଗଲା କେତେ? ପ୍ଲସ୍ 8। ଏଠି ଲେଖିଲେ 8। ସୂତ୍ର ହେଲା X bar equal to A plus summation F D by N into I। ଏତିକି ଫର୍ମୁଲା। ବର୍ତ୍ତମାନ କଥା ହେଉଛି ଯେ ଆମେ କ'ଣ କରିବା ନା ଏଇ ଯେଉଁ ଫର୍ମୁଲାକୁ ଆମେ ଲେଖିପାରିବା। ଦେଖ, ଏଇଟା ହେଲା ମନେ କରାଯାଉ ଏ କେତେ ପାଇଛେ ନା, ଏଇଠି ଲେଖିଦେଉଛି ଉପରେ। ଦେଖ, ଏ ହେଲା କେତେ? 25 plus summation FD। Summation FD ପାଇଛେ 8। ଏନ୍ କେତେ ପାଇଛେ? 25। I ପାଇଛେ କେତେ ଛୁଆ? 10 ପାଇଛେ। ତାହେଲେ 25 ପ୍ଲସ୍ 8 10 ଗୁଣ 80 ବାଇ 25 ଏତିକି। ତାହେଲେ ବର୍ତ୍ତମାନ 80ର 25 କାଟ, 25 ତିରି 75, 5 0 25 ଜଣେ, ତାହେଲେ 25 ଯୁକ୍ତ 3.2, 28.2। ଆଗଟା ପାଇଥିଲେ କେତେ? ଆଗ ମେଥଡ଼ର 28.2 ପାଇଥିଲେ, ଦେଖିଥିବ। ଏବେ ବି ପାଇଲେ 28.2। ତାହେଲେ ଆମେ ଜାଣିଲେ ଗୋଟେ ଜିନିଷ, ଯେକୌଣସି ମେଥଡ଼ ଆପ୍ଲାଏ କଲେ ବି ସଂକ୍ଷିପ୍ତ ପ୍ରଣାଳୀ ହେଇପାରେ କିମ୍ବା ଆମର ବିଚ୍ୟୁତି ପ୍ରଣାଳୀ ହେଇପାରେ, ପରୀକ୍ଷା ଯେଉଁଟା ମାଗିଥିବ ସେଇ ଅନୁସାରେ କରିବ। ଏବଂ ଆନ୍ସର୍ଟା ଆମେ ବାହାର କଲେ କେତେ ନା 28.2। ତାହେଲେ ପ୍ରଥମ କଥା ହେଲା, ଯଦି ଆମେ ସଂକ୍ଷିପ୍ତ ପ୍ରଣାଳୀ ବାହାର କରିବା ତାହେଲେ ଏମ୍ ବାହାର କରିକି ଏଫ୍ ଏମ୍ ବାହାର କରୁଛେ। ଯଦି ବିଚ୍ୟୁତି ପ୍ରଣାଳୀ ବ୍ୟବହାର କରିବା, ଏମ୍ ତ ରହିଲା କମ୍ପଲସରି, ଡି ବାହାର କରିବା କେମିତି? M minus A by I ଏବଂ ତା ସହିତ ଏଫ୍ ସହିତ ଡି ଗୁଣିବା, ଏଫ୍ ଡି ପାଇଲେ ତାକୁ ଟୋଟାଲିଂ କରିକି ଆପ୍ଲାଏ କଲେ ଫର୍ମୁଲା। ଇଏ ଗଲା ମାଧ୍ୟମାନର ତୁମର ପ୍ରଥମ କଥା ହେଲା ବା ସଂଭାଗ ଶ୍ରେଣୀ ଯଦି ଥିବ ତାର ମାଧ୍ୟମାନ କିପରି ନିର୍ଣ୍ଣୟ କରାଯିବ। ଏବଂ ଏହି ସଂଭାଗ ଶ୍ରେଣୀ ଉପରେ ମଧ୍ୟ ମୁଁ ତିନିଟା ପ୍ରୋବ୍ଲେମ୍ ଲେଖୁଛି। ଲେଖ ପ୍ରୋବ୍ଲେମ୍ ନମ୍ବର 1। ଏକ୍ସ ଦେଇଥିବ 0ରୁ 6, 6ରୁ 12, 12ରୁ 18, 18ରୁ 24, 24ରୁ 30। ଏଫ୍ ଦେଇଥିବ 8, 5, 7, 9, 11। କ୍ୱେଶ୍ଚନ୍ ଥିବ ମାଧ୍ୟମାନ ନିର୍ଣ୍ଣୟ କର। ଏଟା ହେଲା କ୍ୱେଶ୍ଚନ୍ ନମ୍ବର 1। ଏବଂ ତାଙ୍କର କ୍ୱେଶ୍ଚନ୍ ନମ୍ବର 2 ଆସିଲା, ଏକ୍ସ ଦେଇଥିବ 0ରୁ 7, 7ରୁ 14, 14ରୁ 21, 21ରୁ 28, 28ରୁ 35। ହେଲା। ଏଫ୍ ଦେଇଥିବ ମନେ କରାଯାଉ 5, 4, 7, 9, 10 2। 3 ନମ୍ବର ଥିବ ଏକ୍ସ ଦେଇଥିବ 0ରୁ 20, 20ରୁ 40, 40ରୁ 60, 60ରୁ 80, 80ରୁ 100, 100ରୁ 120, ଏତିକି ଦେଇଛି। ତାହେଲେ ଏଫ୍ ଦେଇଥିବ 6, 5, 8, 9, 4, 7। ଏଇଟା ହେଲା ତିନିଟା ପ୍ରୋବ୍ଲେମ୍ ଦିଆହେଲା ସଂଭାଗ ଶ୍ରେଣୀର। ବର୍ତ୍ତମାନ ଆମେ ନୂଆ ଜିନିଷ ପଢ଼ିବା। ଇଏ ଗଲା ମାଧ୍ୟମାନର ବ୍ୟକ୍ତିଗତ ବାରମ୍ବାରତା ଏବଂ ସଂଭାଗ ଶ୍ରେଣୀ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ମନେ କରାଯାଉ ସଂଭାଗ ଶ୍ରେଣୀଟା ଅସମାନ ଥିବ, ଅସମାନ ମାନେ ଯେଉଁଠି ସରିଥିବ ପୁଣି କିଛି ଗ୍ୟାପ୍ ହେଇକି ଆଉ ଗୋଟେ କ୍ଲାସ୍ ଆରମ୍ଭ ହେଇଥିବ, ଏଇଟାକୁ ଆମେ କହିବା ଅସମାନ ସଂଭାଗ। ଏଇ ଅସମାନ ସଂଭାଗ ହୋଇଥିଲେ ଆମେ ବର୍ତ୍ତମାନ କ'ଣ କରିବା? ତାକୁ ପ୍ରଥମେ ଇକ୍ୱାଲ୍ କରିବା, ସମାନ କରିବା ଏବଂ ତାପରେ ତାର ମାଧ୍ୟମାନ ବାହାର କରିବା। ମୁଁ ଏଠି ଲେଖିଦେଉଛି ହେଡ଼ିଂ, ଅସମାନ ସଂଭାଗ କ୍ଷେତ୍ରରେ, ଅସମାନ ସଂଭାଗ କ୍ଷେତ୍ରରେ ମାଧ୍ୟମାନ ନିର୍ଣ୍ଣୟ। ହେଡ଼ିଂ ଦିଅ, ଅସମାନ ସଂଭାଗ କ୍ଷେତ୍ରରେ ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା। ସେଥିପାଇଁ ଗୋଟେ ଫର୍ମୁଲା ଅଛି। କେମିତି ଫର୍ମୁଲା ନା, ଫର୍ମୁଲା ହେଲା ଦ୍ୱିତୀୟ ଦୁଇଟା ମନେ କରାଯାଉ, ଦ୍ୱିତୀୟ ଶ୍ରେଣୀର ନିମ୍ନ ଲବ୍ଧାଙ୍କ ମାଇନସ୍ ପ୍ରଥମ ଶ୍ରେଣୀର ଉର୍ଦ୍ଧ୍ୱ ଲବ୍ଧାଙ୍କ। ଲେଖିଦିଅ, ଦ୍ୱିତୀୟ ଶ୍ରେଣୀର ନିମ୍ନ ଲବ୍ଧାଙ୍କ ମାଇନସ୍ ପ୍ରଥମ ଶ୍ରେଣୀର ଉର୍ଦ୍ଧ୍ୱ ଲବ୍ଧାଙ୍କ ଡିଭାଇଡେଡ଼ ବାଇ 2। ତେଣୁ ଏଇଟା ଯେତିକି ଡିଫରେନ୍ସଟା ବାହାରିବ ତାକୁ ଆମେ ଦୁଇଟା ଲିମିଟ୍, ଦୁଇଟା ସୀମା ମଧ୍ୟରେ ତାକୁ ଆମେ ଆଡ଼ଜଷ୍ଟମେଣ୍ଟ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ସ ଦେଇଛି ମନେ କରାଯାଉ 0ରୁ 8, ତାପରେ ଦେଇଛି 10ରୁ 18, 20ରୁ 28, 30ରୁ 38, 40ରୁ 48। ଦେଖ, ଟିକେ ଆଗରୁ ମୁଁ ଗୋଟେ ସଂଭାଗ ଶ୍ରେଣୀ ପଢ଼ଉଥିଲି, 0ରୁ 10, ଯେଉଁଠି ଏଣ୍ଡ ହେଲା ପୁଣି।
ପୁଣି ନେକ୍ସଟ କ୍ଲାସ୍ଟା 10ରୁ 20, ସେଇଠୁ ପୁଣି ଷ୍ଟାର୍ଟ ହେଲା। ପୁଣି ଯେଉଁଠୁ ଏଣ୍ଡ ନେକ୍ସଟ କ୍ଲାସ୍ 20ରୁ 30 ହେଲା। କିନ୍ତୁ ଏଇଟା ବର୍ତ୍ତମାନ ଆମେ ଦେଖୁଛେ, ଯଦି ଅସମାନ ସଂଭାଗ ଅଛି, କେମିତି ଜାଣିବା ନା ଯେଉଁଠୁ ଏଣ୍ଡ ହେଇଛି, ପୁଣି କିଛି ଗ୍ୟାପ୍ ହେଇକି ଆଉ ଗୋଟେ କ୍ଲାସ୍ ଆରମ୍ଭ ହେଇଛି। ଏଠି 8ରେ ସରିଛି, ପୁଣି 2 ଗ୍ୟାପ୍ ହେଇକି ପୁଣି ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ ହେଇଛି। ତେଣୁ ଯଦି ଏଇ ପ୍ରକାର କ୍ଲାସ୍ ରହିବ, ଆମେ କେମିତି ବାହାର କରିବା? ଦେଖ ପିଲେ, ଏଠି 10 ଆଉ 8, 10 ଆଉ 8 ଭିତରେ କେତେ ଗ୍ୟାପ୍ ଅଛି ନା 2 ଗ୍ୟାପ୍ ଅଛି। ଯେତିକି ଗ୍ୟାପ୍ ଥିବ, ତାକୁ ଆମେ 2 ସହିତ ଡିଭାଇଡ଼ କରିବା। ତାହେଲେ 2 ହରଣ 2 କେତେ ପାଇଲେ ନା 1 ପାଇଲେ। ଯେଉଁ 1 ଆମେ ପାଇଲେ, ତାକୁ ଦୁଇଟା ସୀମା, ଏଟା ହେଲା ନିମ୍ନ ସୀମା, ଏଟା ହେଲା ଉର୍ଦ୍ଧ୍ୱ ସୀମା। ଆମେ ଦୁଇଟା ସୀମା ମଧ୍ୟରେ ଆଡ଼ଜଷ୍ଟମେଣ୍ଟ କରିବା। ଗୋଟେ ପଟେ 1 ମାଇନସ୍ କରିବା, ଗୋଟେ ପଟେ 1 ଆଡ଼୍ କରିବା। ତାମାନେ ବର୍ତ୍ତମାନ ମୁଁ ଦେଖେଇବି ପିଲେ, ଏଟା ହେଲା ନୂଆ ଶ୍ରେଣୀ। ଏଠି 0 1 ମାଇନସ୍ କଲେ ହେଲା -1ରୁ 9। ପୁଣି ଯେତେବେଳେ ସେକେଣ୍ଡ କ୍ଲାସ୍ଟା ପାଇବା, କେତେ ଅଛି? 10ରୁ 8। ପୁଣି 1 ମାଇନସ୍ କରିବା, କେତେ ହେଲା? 9ରୁ 19। ପୁଣି 1 ମାଇନସ୍ କରିବା, 19ରୁ 29। ପୁଣି 29ରୁ 39, 39ରୁ 49। ତାହେଲେ ମୋ କହିବାର ମାନେ ହେଲା, ଯଦି ଏଇ ପ୍ରକାର କ୍ଲାସ୍ ରହିଥିବ, ତାକୁ ଆମେ କ'ଣ କରିବା? ଡିଫରେନ୍ସ ବାହାର କରିବା। ଦୁଇଟା କ୍ଲାସ୍ ମଧ୍ୟରେ, ଦୁଇଟା ଲିମିଟ୍ ଭିତରେ ଡିଫରେନ୍ସ ଯେତିକି ରହିବ, ତାକୁ 2 ଦ୍ୱାରା ଡିଭାଇଡ଼ କରିବା ସବୁବେଳେ। ଏବଂ ଯେତିକି ଡିଫରେନ୍ସଟା ପାଇଲା, ଗୋଟେ ପଟେ ଗୋଟେ ସୀମାରୁ ମାଇନସ୍ କରିବା, ଲେଫ୍ଟ ସାଇଡ଼୍ ସୀମା, ନିମ୍ନ ସୀମା ଯେଉଁଟା, ଆଉ ରାଇଟ୍ ସାଇଡ଼୍ ଯେଉଁଟା ଉର୍ଦ୍ଧ୍ୱ ସୀମାରେ ଆମେ ପ୍ଲସ୍ କରିବା। ଏଇଟା ହେଲା ଏକ୍ସ ପାଇଲେ। ତାପରେ ଆମର ଏଫ୍ ଦେଇଥିବ 3 5 4 7 9। ତାହେଲେ ଆମେ ବର୍ତ୍ତମାନ ଏବେ ପାଇଗଲା ପରେ ପୁଣି ଯେମିତି ଆମର ବାହାର କରୁଥିଲେ, ଏମ୍ ବାହାର କରୁଥିଲେ, ଏଫ୍ ଏମ୍ ବାହାର କରୁଥିଲେ, ସେମିତି ବାହାର କରିବା। ଏମ୍ କେତେ ଆସିବ ଦେଖ। ଇଏ -1, ଇଏ +9। ତାହେଲେ -1 ପ୍ଲସ୍ 9 କଲେ କେତେ? +8 ବାଇ 2 କେତେ ପାଇଲେ? 4। 9 ପ୍ଲସ୍ 19 କେତେ? 19 9 28। 28 ବାଇ 2 କେତେ ପାଇଲେ? 14। ତାପରେ 9 9 18, 8 ନେଲା 1 2, 48। 48 ବାଇ 2 କେତେ ହେଲା? 24। 34, 44। ତାହେଲେ ଆମେ ବର୍ତ୍ତମାନ କ'ଣ ପାଇଗଲେ? ଏମ୍ ପାଇଗଲେ। ତାପରେ ଏଫ୍ ଏମ୍ ପାଇଯିବା। କେମିତି କରିବା ନା ଏଫ୍ ସହିତ ଏମ୍କୁ ଗୁଣ। 3 ଚ 12, 14 ପଞ୍ଚା 70, 24 ଛଅ 96, 7 ଛଅ 28ରୁ 8 ନେଲା 2, 1 3 24, 9 ଚ 36ରୁ 6 ନେଲା 3, 9 ଛଅ 36, 9 ଛଅ 36ରୁ 6 ନେଲା 3, 9 36 3 39। ଏଟାକୁ ମିଶାଇବା। ସମେସନ୍ ଏଫ୍ ଏମ୍, 6 8 14, 6 20, 2 22ରୁ 2 ନେଲା 2, 9 2 11, 4 15, 9 24, 7 31, 1 32ରୁ 2 ନେଲା 3, 3 3 6 2 8, କେତେ ହେଲା? 8 8 2 2। ଏନ୍ କେତେ ହେବ ଦେଖ। ଏନ୍ ହେଲା 9 ପ୍ଲସ୍ 7 କେତେ ହେଲା? 16 plus 4 20, plus 5 25, plus 3 28। ଏଟା ହେଲା 28। ଏଠି ଲେଖିବା X bar equal to summation F M by N, 822 by 28। ଏଟା କାଟିଦେବା, କେତେ ଆସିବ? ଆଗେ 4, ଏଟା ହେଲା କେତେ? 2 ହେଲା, 2 କେ 2 14, 2 ଚ 8, 4 11। ଏଟା କାଟୁନ, 14 ତିରିଶ କେତେ ହେଲା? 42 ନା? 411ର 14 ହରିବା, 14 ଦୁଣେ 28, 3 13, 14 8 32, 100 14 ଅଷ୍ଟା କେତେ? 14 8 ଚ 32, 2 8 କେ 112, 8 112, 11 2 9, 2 1 1। ତାହେଲେ କେତେ? 14 ନୂଆ, 14 ନୂଆ କେତେ? 9 6 6 6 9 9 9 3 12, 14 ନୂଆ ହେବ 1 2 6, 5 ଦଶମିକ 0, 14 3 29 ପଏଣ୍ଟ ଦେଖ, ଇକ୍ୱାଲ୍ ଟୁ 29 ପଏଣ୍ଟ। ଯଦି ଆମର ପ୍ରୋବ୍ଲେମ୍ ଏଇଭଳିଆ ଥିବ, ଗ୍ୟାପ୍ ଥିବ 0ରୁ 8, 10ରୁ, ଯେତିକି ଗ୍ୟାପ୍ ଥିବ, ତାକୁ ଆମେ ଡିଫରେନ୍ସ ବାହାର କରିକି ଦୁଇଟା କମ୍ପଲସରି ଡିଭାଇଡ଼ କରିବା ଏବଂ ଯେତିକି ଆସିଲା ମାନେ ଡିଫରେନ୍ସଟା ଦୁଇଟା ସାଇଡ଼ରୁ ଆମେ ତାକୁ ଗୋଟେ ପଟେ ମାଇନସ୍ କରିବା ଲେଫ୍ଟ ସାଇଡ଼ରୁ, ରାଇଟ୍ ସାଇଡ଼ରୁ ପ୍ଲସ୍ କରିବା ଏବଂ ଇକ୍ୱାଲ୍ ହେଲା ପରେ ଏଫ୍ ଆମକୁ ଦିଆଯାଇଥିବ, ଏମ୍ ବାହାର କରିବା। ଏମ୍ ବାହାର କଲା ପରେ ତାକୁ ଆମେ କ'ଣ କରିବା? ସମେସନ୍ ଏଫ୍ ଏମ୍ ବାହାର କରିବା। ବାହାର କରିକି ତାର ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଏବଂ ଆ ଉପରେ ମଧ୍ୟ ମୁଁ ତିନିଟା ପ୍ରୋବ୍ଲେମ୍ ଦେଉଛି। ଏକ୍ସ ଦେଲା 0ରୁ 7, 10ରୁ 17, 20ରୁ 27, 30ରୁ 37, 40ରୁ 47। ଏଫ୍ ଦେଇଥିବ 6, 5, 4, 9, 3। ମାଧ୍ୟମାନ ନିର୍ଣ୍ଣୟ କର। ଏହାର ମାଧ୍ୟମାନ ନିର୍ଣ୍ଣୟ କର। ଯଦି ପିଲେ ମନେ ରଖ, ଯଦି ଏଠି 0ରୁ 7 ଅଛି, ତାହେଲେ 0ରୁ 7 ମାନେ ଦେଖ, ତାପରେ କ୍ଲାସଟା 10ରୁ 17 ଅଛି। ତାହେଲେ ପ୍ରଥମେ ଆମେ ଡିଫରେନ୍ସଟା ବାହାର କରିବା। ଧର 0ରୁ 7, ତାପରେ 10, 10 7 ଡିଫରେନ୍ସ ହେଲା 3, 3/2 ଯେତିକି ହେବ 1.5। ଗୋଟେ ପଟେ ମାଇନସ୍ କରିବା, ଗୋଟେ ପଟେ ପ୍ଲସ୍ କରିବା। ତାପରେ ନମ୍ବର 2, ଏକ୍ସ ହେଲା 0ରୁ ମନେକର 9, 10ରୁ 19, 20ରୁ 29, 30ରୁ 39, 40ରୁ 49। ଏଫ୍ ହେଲା 3, 7, 5, 4, 8। ଏହାର ମାଧ୍ୟମାନ ନିର୍ଣ୍ଣୟ କର। ତେଣୁ ମୋ କହିବାର ମାନେ, ଏଇ ଯେଉଁ ମାଧ୍ୟମାନ ଆମେ ବାହାର କରୁଛେ, ଏଇ ମାଧ୍ୟମାନକୁ ନେଇ ଆମେ ବର୍ତ୍ତମାନ କ'ଣ କରିପାରିବା? ତାର କେତେକ ଧର୍ମାବଳୀ ଅଛି ବା ବୈଶିଷ୍ଟ୍ୟ ଅଛି। ତେଣୁ ଏଇ ମାଧ୍ୟମାନର ଧର୍ମାବଳୀ ଉପରେ ଆମେ ଆଲୋଚନା କରିବା ଏବଂ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ପରିସଂଖ୍ୟାନ କଥା କହୁଛି ଯେ ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି କିଏ ନା ଆର୍ ଭି, ଯେଉଁଟାକି ଆମର ଆର୍ ଏ ଫିସର ବୋଲି କହିବା, ରୋନାଲ୍ଡ ଏ ଫିସର ବୋଲି କହିବା, ଯିଏକି ପରିସଂଖ୍ୟାନ ଜନ୍ମଦାତା। ଏବଂ ତାଙ୍କ ମତରେ ପରିସଂଖ୍ୟାନ କ'ଣ କରିବ ନା ସବୁବେଳେ ଆମର କ'ଣ କରିବ? ଗୁଣାତ୍ମକ ତଥ୍ୟାବଳୀକୁ ବିଶ୍ଳେଷଣ କରିଥାଏ। ତେଣୁ ଗୁଣାତ୍ମକ ତଥ୍ୟାବଳୀ ଉପରେ ପରିସଂଖ୍ୟାନ ବିଶ୍ଳେଷଣ କରିଥାଏ। ତେଣୁ ଏଇ ମାଧ୍ୟମାନ ଉପରେ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ମାଧ୍ୟମାନର ଧର୍ମାବଳୀ। ଜଷ୍ଟ ଟିକେ ମୁଁ ଅଳ୍ପ ଉପରେ ଆଇଡ଼ିଆ ଦେଉଛି, ଆର କ୍ଲାସ୍ରେ ଡିସ୍କସନ୍ କରିବି। ପ୍ରଥମ ଜିନିଷ ହେଲା, କୌଣସି ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନଠୁ ନେଲେ ଏହାର ଯୋଗଫଳ ସର୍ବଦା ଶୂନ ହେବ। ଏବଂ ସେକେଣ୍ଡ ଜିନିଷ ହେଉଛି, କୌଣସି ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନର ବର୍ଗଠୁ ନେଲେ ଏହାର ବର୍ଗର ସମଷ୍ଟି ସର୍ବଦା ସର୍ବନିମ୍ନ ହେବ। ତାପରେ ମୋଟ ମାଧ୍ୟମାନ ପଢ଼ିବା, ତାପରେ ମଧ୍ୟ ବିଚ୍ୟୁତି ଉପରେ ଆଲୋଚନା କରିବା। ତେଣୁ ଏଇସବୁ ଆସୁଛି ମାଧ୍ୟମାନର ଗୋଟେ ଗୋଟେ ଧର୍ମାବଳୀ ବୋଲି ଆମେ କହିଥାଉ। ତେଣୁ ପ୍ରଥମ ଧର୍ମା ମୁଁ ଲେଖିବି ମାଧ୍ୟମାନର ଧର୍ମାବଳୀ। ମାଧ୍ୟମାନର ଧର୍ମାବଳୀ। ଡାକି ଦେଉଛି, ଲେଖ। କୌଣସି ଲେଖିବା, କୌଣସି ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନଠୁ ନେଲେ ଏହାର ଯୋଗଫଳ ଶୂନ୍ୟ ହେବ। ପ୍ରଥମ ପ୍ରପର୍ଟି କହୁଛି, ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନଠୁ ନେଲେ ଏହାର ଯୋଗଫଳ ଶୂନ୍ୟ ହେବ। କେମିତି ନା ମନେ କରାଯାଉ ଏକ୍ସ ଦେଇଛି। ସେ କ'ଣ କହୁଛି? ଏକ୍ସ ଦେଇଛି 2, 4, 6, 8, 10। ପିଲେ, ଗୋଟେ ଜିନିଷ ଦେଖ, ଏଇ ପାଞ୍ଚଟି ଲବ୍ଧାଙ୍କ ତୁମକୁ ଦିଆଯାଇଛି। ଏ ପାଞ୍ଚଟି ଲବ୍ଧାଙ୍କର ମାଧ୍ୟମାନ ପ୍ରଥମେ ବାହାର କରିବା। ତାହେଲେ ଚିନ୍ତା କର କେମିତି ବାହାର କରିବା। ମୁଁ ମାଧ୍ୟମାନ ପଢ଼େଇଛି ବ୍ୟକ୍ତିଗତ ଶ୍ରେଣୀ, ସମେସନ୍ ଏକ୍ସ ବାହାର କରିବା। କେତେ ହେଲା? 30 ପାଇଲେ। ତାହେଲେ ମାଧ୍ୟମାନ ସୂତ୍ର ହେଲା କ'ଣ? X bar equal to summation x by n, 30 by 5 equal to 6। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ବିଚ୍ୟୁତି ନେବା ଏକ୍ସ ମାଇନସ୍ ଏକ୍ସ ବାର। ତାହେଲେ ଏକ୍ସ ମାଇନସ୍ ଏକ୍ସ ବାର ନେବା। ତାହେଲେ ଏକ୍ସ ବାର କେତେ ପାଇଲେ? 6 ପାଇଲେ। ଏଇଠି ମୁଁ ଲେଖିବି 6। ତାହେଲେ 2 ଲେଖିବି, 2 ମାଇନସ୍ 6 କେତେ ପାଇଲେ? Minus 4। 4 minus 6 minus 2, 6 minus 6 equal to 0, 8 minus 6 equal to 2, 10 minus 6 equal to 4। ଏ ଲେଖିବା, କ'ଣ ଲେଖିବା? ସମେସନ୍ ଏକ୍ସ ମାଇନସ୍ ଏକ୍ସ ବାର ମିଶେଇବା। ଏଟା ହେଲା ମାଇନସ୍ 6, ଏଟା ହେଲା ପ୍ଲସ୍ 6। ମାଇନସ୍ 6 ପ୍ଲସ୍ 3 କଟିଗଲା, କେତେ ଆସିଲା? 0 ଆସିଲା। ତାହେଲେ କ'ଣ ଜାଣିଲେ ଯେ କୌଣସି ଲବ୍ଧାଙ୍କର ଯେଉଁ ବିଚ୍ୟୁତି ଆମେ ନେଲେ, ଏ ବିଚ୍ୟୁତି ନେଲା ପରେ, ବିଚ୍ୟୁତି ମାନେ କ'ଣ ନା ମାଇନସ୍ କରିବା ଏବଂ ମାଇନସ୍ କରିକି ଆକୁ ଟୋଟାଲିଂ କରିବା। ହଁ, ଟୋଟାଲିଂ କଲା ପରେ ଏହାର ସମଷ୍ଟି ଯେତିକି ଆସିଲା ସେଇଟା ହେଲା ତାର ରେଜଲ୍ଟଟା କେତେ ଆସିବ? 0। ପରୀକ୍ଷାରେ ପଡ଼ିପାରେ, କୌଣସି ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନଠୁ ନେଲେ ଏହାର ଯୋଗଫଳ କେତେ ହେବ? ଅପସନ୍ ଥିବ 1ରୁ ଅଧିକ, ଅପସନ୍ 2 ଥିବ 1ରୁ କମ୍, ଅପସନ୍ 3 ଥିବ 0, ଅପସନ୍ 4 ଥିବ ଏଥିରୁ କୌଣସି ନୁହେଁ। ତାହେଲେ ଆନ୍ସର୍ ଜାଣିଲେ ଯେ ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନଠୁ ନେଲେ ଏହାର ଯୋଗଫଳ କେତେ ହେଲା? 0 ହେଲା। ଏଟା ହେଲା ପ୍ରପର୍ଟି ନମ୍ବର 1। ପ୍ରପର୍ଟି ନମ୍ବର 2 ଦେଖିବା। ଏଟା ହେଲା ପ୍ରପର୍ଟି ନମ୍ବର 2 ଲେଖ। କୌଣସି ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନଠୁ ନେଲେ ଏହାର ବର୍ଗର ଯୋଗଫଳ ସର୍ବନିମ୍ନ ହେବ। ତାହେଲେ ବର୍ତ୍ତମାନ ଦେଖିବା, ଏକ୍ସ ଦେଇଛି କ'ଣ ନା 2, 4, 6, 8, 10। ଦେଖ ପିଲେ, ଆମେ ବର୍ତ୍ତମାନ ଦେଖିବା ଯେ ସମେସନ୍ ଏକ୍ସ ହେଲା 30, ଏକ୍ସ ବାର ହେଲା ସମେସନ୍ ଏକ୍ସ ବାଇ ଏନ୍ 30 ବାଇ 5, କେତେ ପାଇଲେ? 6 ପାଇଲେ। ବର୍ତ୍ତମାନ ଦେଖିବା, ଆମେ ବର୍ତ୍ତମାନ ଏଠି ଲେଖିବା x minus x bar, 2 minus 6 minus 4 minus 2 0 plus 2 plus 4, ଏତିକି ପାଇଲେ। ବର୍ତ୍ତମାନ ସେ କ'ଣ କହୁଛି? ବିଚ୍ୟୁତିଟା ମାଧ୍ୟମାନକୁ ନେଲେ, ନେଇକି ତାର ବର୍ଗର ଯୋଗଫଳ। ଏଇଠି ଆଉ ଗୋଟେ ଷ୍ଟେପ୍ କରିବା, ଏକ୍ସ ମାଇନସ୍ ଏକ୍ସ ବାର ସ୍କୋୟାର, ତାହେଲେ minus 4 into minus 4 16, minus 2 into minus 2 plus 4, ଏଟା ହେଲା 0, ଇଏ ହେଲା ପ୍ଲସ୍ 4, ଇଏ ହେଲା 16। ମିଶାଇଦେବ, ସମେସନ୍ ଏକ୍ସ ମାଇନସ୍ ଏକ୍ସ ବାର ସ୍କୋୟାର କେତେ ହେଲା? 20 20 40 ପାଇଲେ। ସେ କହୁଛି ଏଇ ଯେଉଁ 40ଟା ଆମେ ପାଇଲେ, ଏଇଟା ସବୁଠୁ ସର୍ବନିମ୍ନ ହେବ। ମାନେ କାହିଁକି ହେବ? ଯେହେତୁ ଆମେ ବର୍ତ୍ତମାନ ବିଚ୍ୟୁତିଟା କେଉଁଠୁ ନେଇଛେ? ମାଧ୍ୟମାନଠୁ ନେଇଛେ। ପାଠ କହୁଛି ଯେ ଏଇଟା ଯେଉଁ ସର୍ବନିମ୍ନ ହେବ, ଆମେ ଜାଣିବା କେମିତି? ନା ମୁଁ ବର୍ତ୍ତମାନ କ'ଣ କରିବି, 6 ଛାଡ଼ିକି ଆଉ ଯେକୌଣସି ସଂଖ୍ୟାରୁ ଗୋଟେ ମୁଁ ବିଚ୍ୟୁତି ନେବି। 2 ହେଇପାରେ, 4 ହେଇପାରେ, 8 ହେଇପାରେ, 10 ହେଇପାରେ, ଯେଉଁଟା ମାଧ୍ୟମାନ ନୁହେଁ। ମୁଁ ବର୍ତ୍ତମାନ ନେଇକି ଦେଖିବି ଯେ ତାର ବର୍ଗ ବାହାର କରିକି ଟୋଟାଲିଂ କରିବି, ନିଶ୍ଚିତ ଭାବରେ ସେଇଟା 42 ବେଶୀ ହେଉଛି କି ନାହିଁ। ବର୍ତ୍ତମାନ ଏଇଟା ଦେଖିବି ଯେ ମୁଁ ଗୋଟେ ନେବି ସଂଖ୍ୟା ଏକ୍ସ ମାଇନସ୍ ମନେକର 4। ବର୍ତ୍ତମାନ ଦେଖ, ସବୁଗୁଡ଼ାକ 4 ମାଇନସ୍ କର। 2 ମାଇନସ୍ 4 ହେଲା କେତେ? ମାଇନସ୍ 2। 4 ମାଇନସ୍ 4 ହେଲା 0। 6 ମାଇନସ୍ 4 ହେଲା ପ୍ଲସ୍ 2। 8 ମାଇନସ୍ 4 4। 10 ମାଇନସ୍ 4 ହେଲା 6। ବର୍ତ୍ତମାନ ତାର ବର୍ଗ ବାହାର କର, ଏକ୍ସ ମାଇନସ୍ 4 ସ୍କୋୟାର କେତେ ଆସିଲା ଦେଖ। ମାଇନସ୍ 2 ଇଣ୍ଟୁ ମାଇନସ୍ 2 କେତେ ହେଲା? 4, 0, 4, 16, 36। ଏବେ ମିଶାଇ ଦିଅ, କେତେ ହେଲା? 6 6 12, 4 16, 4 20, 0 ହେଲା 2, 3 5 60। ଆଗରୁ କେତେ ପାଇଥିଲେ? 40 ପାଇଥିଲେ। ଏବେ କେତେ ପାଇଲେ? 60 ପାଇଲେ। ତାହେଲେ କ'ଣ ଦେଖୁଛେ? ଯେହେତୁ ଆମେ ତାର ବିଚ୍ୟୁତିଟା ମାଧ୍ୟମାନକୁ ଛାଡ଼ିକି 4 ହେଇପାରେ, 2 ହେଇପାରେ, 8 ହେଇପାରେ, 10 ହେଇପାରେ, ଏନି ସଂଖ୍ୟାଠୁ ଆମେ ଯଦି ନେବା, ନିଶ୍ଚିତ ଭାବରେ 40 ତୁଳନାରେ ସେଟା ବେଶୀ ହେବ। ଅର୍ଥାତ୍ କେବଳ ମାଧ୍ୟମାନଠୁ ନେଲେ ଏହା ସବୁଠୁ ସର୍ବନିମ୍ନ ହେବ। ତେଣୁ ଆ ପର କ୍ଲାସ୍ ମାନଙ୍କରେ ମୁଁ ଅନ୍ୟ ଗୁଡ଼ାକ ପଢ଼େଇବି ଯେ କିପରି ଭାବରେ ଅନ୍ୟ ପ୍ରପର୍ଟି, ମୋଟ ମାଧ୍ୟମାନ ବା ବିଚ୍ୟୁତି, ଏଗୁଡ଼ାକ ମୁଁ ଆଲୋଚନା କରିବି। ଓକେ।